ମହିଳା ରୋଗୀଙ୍କୁ ଡାକ୍ତର ବାବୁଙ୍କ ଦୁର୍ବ୍ୟବହାର ଅଭିଯୋଗ। ଦେହରେ ସାର୍ଟ ନାହିଁ, ପୁଣି ମଦ ନିଶାରେ ପୁରା ଚୁର୍। ସାର୍ ବୁଝିବା ପରିସ୍ଥିତିରେ ନାହାନ୍ତି।
ତମକୁ ମୁଁ ପଚାରିଲି କେଇଟା ଷ୍ଟିଚ୍ ପଡିଛି, କେତେ ଜଣ ଲୋକ ବାଡ଼େଇଛନ୍ତି।
କଲା ଆପଣ ସେ ଏତେ ଷ୍ଟିଚ୍ ପକେଇଛନ୍ତି, ମୁଁ କେମିତି ଦେଖିବି ପରା।
ଏ ଚୁପ୍ ରହ।
ଯେତିକି କୁହାହଉଛି ରୁହ।
ଆଉ
ତମକୁ ସେତିକି ପଚରା ହେଲା, ତମେ ଏତିକି କୁହ।
ସାର୍ ପଚାରୁଛନ୍ତି ତମକୁ ପଚାରୁଛ କଣ?
ବାବୁଙ୍କ ହୁଲିଆ ଦେଖି କେହି ବି ଧୋକା ଖାଇଯିବେ। ସତରେ କଣ ଇଏ ଜଣେ ସରକାରୀ ଡାକ୍ତର? ଡାକ୍ତର ବାବୁଙ୍କ ଠାରୁ ଅଧିକ ବ୍ୟସ୍ତ ବିବ୍ରତ ହୋଇପଡୁଛନ୍ତି ତାଙ୍କ ସହଯୋଗୀ।
ସାର୍, ଟିକେ ରୁହନ୍ତୁ। ଆପଣ ମୋତେ କ'ଣ କହିଲେ? ଷ୍ଟିଚ୍ ପଡ଼ିଛି?
ହଁ।
ଖୋଲିଲେ ଟିକେ ଭାଇ ଏଇଟା।
ହଁ, ଦେଖୁନାହାନ୍ତି।
କେଇଟା ଷ୍ଟିଚ୍ ପଡିଛି ମତେ ଖୋଲିକି ଦେଖେଇଲ।
ଏ ଖୋଲିଲୁ, ଖୋଲିଲୁ, ହଁ।
ଖୋଲ ଖୋଲ ଖୋଲ।
ସାର୍ଙ୍କ ଭାଇରାଲ ଭିଡିଓ ଦେଖି ଲୋକେ କହୁଛନ୍ତି ସାର୍ ବୋଧେ ଟିକେ ନେଇଯାଇଛନ୍ତି। ଏଠି କାହାର ସମ୍ମାନହାନି କରିବା ଆମର ଉଦ୍ଦେଶ୍ୟ ନୁହେଁ। କଥାରେ କୁହନ୍ତି ଡାକ୍ତର ହେଉଛନ୍ତି ଦ୍ୱିତୀୟ ଭଗବାନ। କିନ୍ତୁ ଏଇ ହୁଲିଆ ଆଉ କଥାବାର୍ତ୍ତା ଶୁଣିଲେ ସାଧାରଣ ଲୋକଙ୍କ ମନରେ ପ୍ରଶ୍ନ ଉଠିବା ସ୍ୱାଭାବିକ କଥା। ଖାଲି ଦେହରେ ହାଫପ୍ୟାଣ୍ଟ ପିନ୍ଧି ପୁଣି ମଦ ପିଇ ନିଶାସକ୍ତ ଅବସ୍ଥାରେ ରୋଗୀଙ୍କୁ ଦୁର୍ବ୍ୟବହାର କରୁଥିବା ଜଣେ ମହିଳା ରୋଗୀ ଅଭିଯୋଗ ଆଣିଛନ୍ତି। ରୋଗୀ ହସ୍ପିଟାଲ ଗଲେ ଡାକ୍ତରଙ୍କ ବ୍ୟବହାରରେ ରୋଗୀ ଅଧା ସୁସ୍ଥ ହୋଇଯାଆନ୍ତି ବୋଲି କୁହନ୍ତି, କିନ୍ତୁ ଏ ବାବୁଙ୍କ କଥା ଶୁଣିଲେ ରୋଗୀ ଅଧିକ ଛାନିଆ ହୋଇପଡ଼ିବେ। ଜଣେ ମହିଳା ରୋଗୀଙ୍କୁ ତୁ ତା ବେବାରେ ପୋତି ପକାଇଲେ, ପୁଣି କହୁଛନ୍ତି ତମେ କଟକ ଯା। ତାଙ୍କଠାରୁ ଅଧିକ ବାବୁପଣିଆ ଦେଖାଉଛନ୍ତି ପାଖରେ ଥିବା ଜଣେ ଭଦ୍ରଲୋକ। ଜଣେ ରୋଗୀ କହୁଛନ୍ତି ତାଙ୍କ ମୁଣ୍ଡରେ ଷ୍ଟିଚ୍ ପଡ଼ିଛି, ପୁଣି ତାଙ୍କ ଷ୍ଟିଚ୍ ଖୋଲି ବାବୁ ଦେଖୁଛନ୍ତି। ଇଏ କି ପ୍ରକାର ରୋଗୀ ସେବା? କଟକ ନରସିଂହପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରୁ ଏଭଳି ଭିଡିଓ ଏବେ ମୋବାଇଲରୁ ମୋବାଇଲକୁ ଘୁରି ବୁଲୁଛି। ସେପଟେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଇନଚାର୍ଜ ପ୍ରକାଶ ମିଶ୍ର କହିଛନ୍ତି, ସମ୍ପୃକ୍ତ ଡାକ୍ତରଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯିବ। ପୁଣି ଥରେ ଏହି ଡାକ୍ତର ବାବୁଙ୍କ ଭିଡିଓ ଉପରେ ନଜର ପକାନ୍ତୁ।
ମୁଁ ମୋ ସ୍ୱାମୀକି ଛଡ଼େଇକି ଆଣୁ, ସିଏ ଗଲା ମୋ ବାପା କ'ଣ କଲା? ମୁଁ ତୋ ବାପା ତୋତେ କ'ଣ କହିଛି?
କାତିରେ ହାଣିଛି, କାତିରେ ହାଣିଛି କହୁନ।
ବୁଝେ, ବୁଝିବୁ ରହ।
କାତିରେ ହାଣିଛି ତାକୁ।
ମୋତେ ସେ କାତିରେ ହାଣିବ ମୋ ଘରେ ଆସିକି।
ହଁ, ମୋ ଇଚ୍ଛା କୁଆଡ଼େ ଯିବି। ରଖ ରଖ। ହଁ।
କୋଉଠି ଘର କୋଉଠି?
ଲୁଖାପଡ଼ା।
ଲୁଖାବୁଡ଼ା।
କାଇଁ ବାଡ଼େଇ ବାଡ଼େଇ ହେଲାରେ ହୋଲିଟାରେ?
ମୁଁ ତ ମୋ ସ୍ୱାମୀକି ଆଣୁଛି ବୁଝେଇକି, ସିଏ ମୋତେ
ତୁ ଯିବୁ ସେଇଠିକି?
ହେ, ବେକାରିଆ କଥା କୁହନି।
କାତିରେ ବାଡ଼େଇବ।
କଣ ପାଇଁ ବାଡ଼େଇ ବାଡ଼େଇ ହେଲ? ସତ ଜିନିଷ କୁହ, ନହେଲେ ଭୁଲ ରିପୋର୍ଟ ଲେଖିଦେବି।
ତଣ୍ଟି ଚିପିକି ମୁଣ୍ଡ କରିବେ।
କିଛି ନାହିଁ ଭୁଲ ଭାଲ। ଆପଣ କ'ଣ ଆପଣ ମୁଁ କହୁଛି ତ ଆପଣ ମୋ ସ୍ୱାମୀକି ମୁଁ ଛଡ଼େଇକି ଆଣୁଛି।
କିଛି ନାହିଁ ତ? ହଁ,
ସିଏ ମୋତେ ପଚାରିଲା ତୋ ସ୍ୱାମୀ କ'ଣ କଲା? କହିଲେ ମୁଁ ମୋ ସ୍ୱାମୀ କିଛି କହିନି।
ଆପଣ ମୁଣ୍ଡ କ'ଣ ହେଇଛି? ଷ୍ଟିଚ୍ ପଡ଼ିଛି?
ହଁ।
ସେଟା
ତମେ ଗୋଟେ କାମ କର, କଟକ ପଳା ହେଲା।
ଟିକେ ବସ୍ ଖୋଲିଲ ସେଇଟା।
କଟକ ପଳେଇବି ଆପଣ।
ହଁ, କଟକ ଟିକେ ପଳା।
ହ୍ୟାଲୋ।
ତମେ ଯଦି
ହଁ,
ହେଲା
କ'ଣ ଆପଣ ଆଉ ସତ କହିଲିନି କହୁନାହାନ୍ତି।
ତମକୁ ମୁଁ ପଚାରିଲି କେଇଟା ଷ୍ଟିଚ୍ ପଡିଛି, କେତେ ଜଣ ଲୋକ ବାଡ଼େଇଛନ୍ତି।
କଲା ଆପଣ ସେ ଏତେ ଷ୍ଟିଚ୍ ପକେଇଛନ୍ତି, ମୁଁ କେମିତି ଦେଖିବି ପରା।
ଏ ଚୁପ୍ ରହ।
ଯେତିକି କୁହାହଉଛି ରୁହ।
ଆଉ
କଣ ସାର୍ ପଚାରୁଛନ୍ତି ତମକୁ ପଚାରୁଛ କଣ?
ତମକୁ ସେତିକି ପଚରା ହେଲା, ତମେ ଏତିକି କୁହ।
ସାର୍ ଏମିତି କଣ ବ୍ୟବହାର କରୁଛନ୍ତି?
କଣ ବ୍ୟବହାର କଲି?
ତୁମ ଷ୍ଟିଚ୍ କେଇଟା ପଡ଼ିଛି?
ସିଏ ତ ସ୍ତ୍ରୀ ଲୋକ ଶୋଇଲା, ସ୍ତ୍ରୀ କେତେଟା ସେ କେମିତି ଜାଣିବ?
କେଇଟା ମୁଁ ପଚାରିଲି ବ୍ୟବହାର କେବେଟା କେଇଟା ମୁଁ କେବେଟା ପଚାରିଲି କହୁଛି।
ଏଇ ତମେ କ'ଣ କହିଲ? ନାଇଁ ନାଇଁ, ସାର୍, ଟିକେ ରୁହନ୍ତୁ। ଆପଣ ମୋତେ କ'ଣ କହିଲେ? ଷ୍ଟିଚ୍ ପଡ଼ିଛି?
ହଁ।
ଖୋଲିଲେ ଟିକେ ଭାଇ ଏଇଟା।
ହଁ, ଦେଖୁନାହାନ୍ତି।
କେଇଟା ଷ୍ଟିଚ୍ ପଡିଛି ମତେ ଖୋଲିକି ଦେଖେଇଲ।
ଏ ଖୋଲିଲୁ, ଖୋଲିଲୁ, ହଁ।
ଖୋଲ ଖୋଲ ଖୋଲ।
ମୁଁ ବା ଷ୍ଟିଚ୍ ପକେଇଛି କ'ଣ?
ନା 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 ନା, ସେ ଷ୍ଟିଚ୍ ପକେଇଲେ।
ନାଇଁ ନାଇଁ,
ଖୋଲ ଖୋଲ ଏଇଟା।
ଖୋଲ ଏଇଟା। ସେ ଷ୍ଟିଚ୍ କେଇଟା ପଡ଼ିଛି?
ମୁଁ ଯାଇଥିଲି ମେଡ଼ିକାଲକୁ 8 ତାରିଖ ଦିନ, ମୁଣ୍ଡ ଫାଟିଥିଲା। ସିଏ ମୋତେ ବି ଖରାପ ବ୍ୟବହାର କରିକି ମୋ ପୁଅକୁ ମାଡ଼ ମାଇଲେ। ମୁଁ କହିଲି ମୁଁ କ'ଣ ଗରିବ ମଣିଷ ବୋଲି ମାଡ଼ ମାରୁଛ କି ମୋତେ? ଆଉ କହିଲା ମୁଁ ତୋତେ କଟକ ପଠେଇଦେବି, ଏଇଠି ତୋତେ ଇଏ ନାହିଁ, ଏଣେ ଯାହାରି ଭଲ ହେବୁ। ତୋ ମୁଣ୍ଡରେ ଷ୍ଟିଚ୍ ପଡ଼ିଛି ନା ପଡ଼ିନି, ମିଛ ନା ସତ? ମୁଁ କହିଲି ମୋ ମୁଣ୍ଡରେ ଷ୍ଟିଚ୍ ନ ପଡ଼ିକି କ'ଣ ମିଛରେ ହେଇଛି? ଆଉ ମଦ ଖାଇକି ତା ଦେହରେ ବି କପଡ଼ା ନାହିଁ ବି ତା ଦେହରେ କିଛି ବି।
ଆଉ କିଏ ଥିଲା ଡାକ୍ତରଙ୍କ ପାଖରେ? ଆଉ କିଏ ଥିଲା?
ଆଉ ଗୋଟେ ପିଲାଟେ ଥିଲା ତା ଚାକର ଯିଏ।
ସେ ଦି ଜଣ ଯାକ।
ସିଏ ବି ତା ଚାକର ବି ବାଡ଼ିଆ ବି ଧାଇଁଲା ମୋ ପୁଅକୁ, ମୋବାଇଲ ଛଡ଼େଇକି ନେଇଯାଉଥିଲା। କହିଲି ତମେ ପରା ଆପଣ ସରକାରୀ ଡାକ୍ତର, ରୋଗୀକି ତମେ ଦେଖିବା କଥା, ଏଭଳିଆ କ'ଣ ବ୍ୟବହାର ମୋତେ କରୁଛ? ମୋ ଭଉଣୀ ବି କହିଲା ଏଭଳିଆ ବ୍ୟବହାର କ'ଣ?
ସେ ଡାକ୍ତର ମଦ ପିଇଥିଲେ ସେଦିନ?
ହଁ, ମଦ ପିଇଥିଲା।
ଅବଶ୍ୟ ଦେଖିବାକୁ ଗଲେ ସେମିତି ଅଭିଯୋଗ କିଛି ମୁଁ ଏପର୍ଯ୍ୟନ୍ତ ପାଇନାହିଁ। ମୁଁ ବି ଯାହା ଜାଣୁଛି ଏଇ ମିଡ଼ିଆ ଆଉ ସୋସିଆଲ ମିଡ଼ିଆ ସୋର୍ସରୁ ହିଁ ମୁଁ ଜାଣିବାକୁ ପାଇଛି। ଆଉ ମୁଁ ସେ ବିଷୟରେ ଡକ୍ଟରଙ୍କ ସହିତ କଥା ହେବି ଏବଂ ସତ୍ୟତା ବିଷୟରେ ଜାଣିବାକୁ ଚାହିଁବି। ଆଉ ଯଦି ସେମିତି କିଛି ଘଟଣା ଘଟିଥାଏ, ମୁଁ ଚେଷ୍ଟା କରିବି ଯେମିତି ଫର୍ଦର ସେ ଜିନିଷ ନ ହୁଏ।
ଯଦିଓ ସମ୍ପୃକ୍ତ ଡାକ୍ତରଙ୍କ ପ୍ରତିକ୍ରିୟା ମିଳିପାରିନି, କିନ୍ତୁ ତାଙ୍କର ଏଭଳି ହରକତ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଜଣେ ମହିଳା ରୋଗୀଙ୍କୁ ଜଣେ ସରକାରୀ ଡାକ୍ତରଙ୍କ ଏଭଳି ବ୍ୟବହାର ଆଦୌ ଗ୍ରହଣୀୟ ନୁହେଁ, ଯାହାକୁ ନେଇ ବିଭିନ୍ନ ମହଲରେ ତାଙ୍କୁ ନିନ୍ଦା କରାଯାଇଛି। ନରସିଂହପୁରରୁ ସର୍ବେଶ୍ୱର ସ୍ୱାଇଁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।